୩୨ ବର୍ଷ ପରେ ଘରକୁ ଫେରିଲା ପୁଅ। ୧୭ ବର୍ଷ ବୟସରେ ଘର ଛାଡ଼ି ଚାଲିଯାଇଥିଲେ। ଏବେ ୪୯ ବର୍ଷ ବୟସରେ ପତ୍ନୀ ଓ ଦୁଇ ପୁଅଙ୍କ ସହ ଘରକୁ ସେ ଫେରିଛନ୍ତି। ଆଉ ଘର ବାହୁଡ଼ା କରିବା ବେଳେ ବାଜା ବଜାଇ, ବାଣ ଫୁଟାଇ ପୁଅକୁ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି ଗ୍ରାମବାସୀ ଆଉ ପରିବାର ଲୋକେ। କଟକ ନିଶ୍ଚିନ୍ତ କୋଇଲି ଜମରା ଗାଁରୁ ଆସିଛି ଏଭଳି ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ୩୨ ବର୍ଷ ତଳେ ହରେକୃଷ୍ଣ ମଲ୍ଲିକଙ୍କ ପୁଅ ବାବୁଲା ଘର ଛାଡ଼ି ଉତ୍ତରପ୍ରଦେଶ ପଳାଇଥିଲେ। ଏକ ହୋଟେଲରେ କାମ କରିବା ସହ ସର୍କସରେ ଦୁଃସାହସିକ ମୋଟର ସାଇକେଲ ଖେଳ ମଧ୍ୟ ସେ ଦେଖାଉଥିଲେ। ଏବେ କିନ୍ତୁ ଘର କଥା ମନେ ପଡ଼ିବାରୁ ଗାଁକୁ ଫେରିଛନ୍ତି ବାବୁଲା। କିନ୍ତୁ ବାବୁଲାଙ୍କୁ ଦେଖିବା ପାଇଁ ତାଙ୍କ ବାପା ମା ଏ ଦୁନିଆରେ ଆଉ ନାହାନ୍ତି।
ଏବେ ଯେବେ ଆସିଛି ତ ଇଆଡ଼କୁ ତ ରହିବାକୁ ପଡ଼ିବ। ଆର ଖୁସି ଲାଗିଲା, ସମସ୍ତଙ୍କ ସାଙ୍ଗେ ଦେଖା ହେଲା, ସମସ୍ତ ସାଙ୍ଗେ ଦେଖିଲେ, କଥାବାର୍ତ୍ତା କରିଲେ, ମୋର ଆହୁରି ଖୁସି ହେଲା।
ଚିହ୍ନି ପାରୁଛନ୍ତି ଗାଁ ଲୋକ?
ହଁ, ଗାଁ ଲୋକ କେତେ ଲୋକ ଚିହ୍ନି ପାରୁଛି, ଆଉ କେତେ ଲୋକ ଚିହ୍ନିବ।
ବହୁତ ଖୁସି ଲାଗୁଛି। ୩୨ ବର୍ଷ ହେଲା ଯାଇଥିଲା ଘରୁ, ଆସିନଥିଲା କି କିଛି ତାର ଠିକଣା ମିଳୁନଥିଲା। ନାଇଁ, ସେ ତାର ବାହାଘର ହେଇଯାଇଛି, ଦି ପୁଅ, ତା ସ୍ତ୍ରୀ ସାଙ୍ଗରେ ଆସିଛନ୍ତି। ଆଉ ବହୁତ ଖୁସି।
ଭାଇକି ପାଇ?
ହଁ, ବହୁତ ଖୁସି। ହଁ, ଏତେ ବର୍ଷ ହେଲାଣି ଯାଇଥିଲା, ପାଉନଥିଲେ, ପାଇଲେ ଯେମିତି ବହୁତ ଖୁସି।
ପ୍ରସେସନ ହେଉଛି ଆମ ପୁଅ ଯେତେବେଳେ ଏତେ ବର୍ଷରେ ଫେରିଲା, ତେଣୁକରି ଆମର ଗୋଟା ପ୍ରସେସନ କରି ଦିଅଁ ଦେବତା ଟିକେ ବୁଲେଇ ବାଲେଇକିରି ଗାଁ ପଡ଼ୋଶୀ ସମସ୍ତେ ଜାଣିବେ ନା ଆମ ପୁଅ ଫେରିଲା ବୋଲି। ଆମେ ଖୁସିରେ ପ୍ରସେସନ କରୁ।